ରାଜ୍ୟ ସରକାର ପୁଣି ଥରେ ଲକଡାଉନ ଅବଧିକୁ ବଢ଼େଇଛନ୍ତି। ଯେପରି ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରହିବ। ଯେପରି ଆପଣଙ୍କର କ'ଣ କଟକଣା ରହିବ, କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଡିଟେଲ୍ସ ଭିଡ଼ିଓ ଆମେ ଆଲୋଚନା କରିବା। ଦେଖ, ପ୍ରଥମତଃ ମୁଁ କହି ରଖିବି, କରୋନା ସଂକ୍ରମଣ ପ୍ରତ୍ୟେକ ଦିନ 10,000ରୁ ଉର୍ଦ୍ଧ୍ୱ ରହୁଛି, ଯେଉଁଥିପାଇଁ କି ରାଜ୍ୟ ସରକାର ଆଉ ଆପଣଙ୍କର 13 ଦିନ ଅଧିକ ଲକଡାଉନ କରିଛନ୍ତି। ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଆପଣଙ୍କର ଲକଡାଉନ ଜାରି ରହିବ। ଦେଖନ୍ତୁ, ଏଇ ଲକଡାଉନ ମଧ୍ୟରେ ଆପଣଙ୍କର କ'ଣ ଖୋଲା ରହିବ। ଦେଖନ୍ତୁ, ଆପଣଙ୍କର ଲକଡାଉନ ସମୟ ସକାଳ 7ରୁ ଆପଣଙ୍କର ଦିନ 11 ପର୍ଯ୍ୟନ୍ତ ରଖାଯାଇଛି। ଏହି ସମୟ ମଧ୍ୟରେ ଆପଣଙ୍କର ବିଶେଷ କରି ତେଜରାତି ଦୋକାନ, ଫଳ ଦୋକାନ, ମାଛ ମାଂସ ଦୋକାନ ଖୋଲା ରହିବ ଏବଂ ଆପଣଙ୍କର ଟୀକାକରଣ କେନ୍ଦ୍ର, କୋଭିଡ଼ ଟେଷ୍ଟିଂ ସେଣ୍ଟର ଖୋଲା ରହିବ ଏବଂ ବିଶେଷ କରି ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଢାବା ଗୁଡ଼ିକ କେବଳ ହୋମ୍ ଡେଲିଭରି କରିପାରିବେ। ଏବଂ ବିଶେଷ କରି ବିବାହ ଉତ୍ସବରେ ଆପଣଙ୍କର ସର୍ବାଧିକ 25 ଜଣ ଏବଂ ଶେଷକୃତ୍ୟ କର୍ମରେ ସର୍ବାଧିକ 20 ଜଣ ଯୋଗ ଦେଇପାରିବେ। ଅତିଥିମାନେ ଏକାଠି ବସି ଖାଇପାରିବେନି, ସେମାନଙ୍କୁ ପ୍ୟାକେଟ୍ ସାହାଯ୍ୟରେ ଖାଦ୍ୟ ପ୍ରଦାନ କରାଯିବ। ଏବଂ ସମସ୍ତ ପ୍ରକାରର ଯେଉଁଟାକି ଆପଣଙ୍କର ମାଲ ପରିବହନ, କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟ ଏବଂ ଶିଳ୍ପ ଅନୁଷ୍ଠାନ ଏବଂ ଜରୁରୀ ସେବା ଗୁଡ଼ିକ କଟକଣା ମୁକ୍ତ ରହିବ। ଏବଂ କୃଷି ଉଦ୍ୟାନ ଏବଂ ଆପଣଙ୍କର ଉଦ୍ୟାନ କୃଷି, ପଶୁପାଳନ ଏବଂ ମତ୍ସ୍ୟ ଚାଷ କାର୍ଯ୍ୟ ଜାରି ରହିବ। ବିଶେଷ କରି ଆପଣଙ୍କର ବିହନ, ସାର, କୀଟନାଶକ ଦ୍ରବ୍ୟ ଦୋକାନ ମଧ୍ୟ ଖୋଲା ରହିବ ଏବଂ କାଗଜ ବିତରଣକାରୀ ମାନେ ସକାଳ 5ଟାରୁ ଆପଣଙ୍କର 8ଟା ମଧ୍ୟରେ ସେମାନେ ବିତରଣ କରିପାରିବେ। ଏବଂ ନିର୍ମାଣ ସାମଗ୍ରୀ ଦୋକାନ, ବହି ଦୋକାନ ଖୋଲା ରହିବ ଏବଂ ଇଲେକ୍ଟ୍ରିସିଆନ୍, ଏସି, ଫ୍ରିଜ୍, କୁଲର୍ ଆଦି ମରାମତି କରୁଥିବା ମିସ୍ତ୍ରୀ, ପ୍ଲମ୍ବର, IT technician ଏବଂ କାଠ କାରିଗର ମଧ୍ୟ ନିଜ କାମ କରିପାରିବେ। ଏବଂ ବିଶେଷ କରି ମୋବାଇଲ ମରାମତି ଦୋକାନ ଏବଂ ଗାଡ଼ି ମରାମତି କରୁଥିବା ଗ୍ୟାରେଜ ମଧ୍ୟ ଖୋଲା ରହିବ। ବ୍ୟାଙ୍କ, ଏଟିଏମ୍, ଇନ୍ସୁରାନ୍ସ, ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥା, ଋଣ ସମବାୟ ସମିତି କାର୍ଯ୍ୟ ଜାରି ରହିବ। ସ୍ୱାସ୍ଥ୍ୟ ସେବା, ଜଳ ଯୋଗାଣ, ବିଦ୍ୟୁତ ଏବଂ ବିଦ୍ୟୁତ ସରବରାହ, ପରିମଳ ସେବା, ଟେଲିଫୋନ୍ ଏବଂ ଆପଣଙ୍କ ଇଣ୍ଟରନେଟ୍ ସେବା, ଡିଟିଏଚ୍ ଏବଂ ସେବା ଏବଂ ଆପଣଙ୍କର ଗ୍ୟାସ୍ ବିତରଣ ଏବଂ ପେଟ୍ରୋଲ ପମ୍ପ ଆଦି ଖୋଲା ରହିବ। ଏବଂ ବିଶେଷ କରି IT ସେକ୍ଟରରେ କମ୍ପାନୀ ଗୁଡ଼ିକ 25% ସରକାରୀ କର୍ମଚାରୀ ବା ସେମାନଙ୍କର କର୍ମଚାରୀକୁ ନେଇ କାର୍ଯ୍ୟ କରିପାରିବେ। ନିର୍ବାଚନ ପାଇଁ ତାଲିମ, ନିର୍ବାଚନ ଡ୍ୟୁଟିରେ ଥିବା କାର୍ଯ୍ୟକାରୀମାନେ ବା ଆପଣଙ୍କର କର୍ମଚାରୀମାନେ ଯାତାୟାତ ଚାଲୁ ରଖିବେ। ଦେଖନ୍ତୁ, କ'ଣ ବନ୍ଦ ରହିବ? ଆପଣଙ୍କର ଗାଡ଼ି ମଟର ଚଳାଚଳ ବନ୍ଦ ରହିବ, ସମସ୍ତ ଶିକ୍ଷା ଅନୁଷ୍ଠାନ ବନ୍ଦ ରହିବ, ତାଲିମ କେନ୍ଦ୍ର, କୋଚିଂ ସେଣ୍ଟର ମଧ୍ୟ ବନ୍ଦ ରହିବ ଏବଂ ପ୍ରଦର୍ଶନୀ ମେଳା, ଆପଣଙ୍କର ସମ୍ମିଳନୀ, cinema hall, market complex, mall, gym, theatre, bar, ଯାତ୍ରା, ମୁକ୍ତ ଆକାଶ ରଙ୍ଗମଞ୍ଚ ଏବଂ ସର୍ବସାଧାରଣ ମନୋରଞ୍ଜନ କାର୍ଯ୍ୟକ୍ରମ ବନ୍ଦ ରହିବ। ସେଲୁନ୍, ସ୍ପା, ବିୟୁଟି ପାର୍ଲର ଆଦି ମଧ୍ୟ ଖୋଲିବ ନାହିଁ। ଧର୍ମସ୍ଥଳୀ ଏବଂ ଧର୍ମ ଅନୁଷ୍ଠାନରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦେଖନ୍ତୁ, ଯଦି ଆମେ ଦେଖିବା, ପ୍ରଥମ ଯେଉଁ ଆପଣଙ୍କର ଦ୍ୱିତୀୟ ଲହରୀରେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଲକଡାଉନ କରାଯାଇଥିଲା, ଯେଉଁଭଳି କଟକଣା ଥିଲା ଆପଣଙ୍କର, ତା ପରବର୍ତ୍ତୀ ସମୟରେ ଯେଉଁ ଲକଡାଉନ କରାଯାଇଛି ଆପଣଙ୍କର 19 ତାରିଖ, ଆପଣ 20ରୁ ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ, ସେଥିରେ ମଧ୍ୟ ସେମ୍ କଟକଣା ଲାଗୁ ରହିବ। ଏବଂ ଲୋକମାନଙ୍କ ପାଇଁ ସଚେତନ କରୁଛି ସରକାର, ମାସ୍କ ପରିଧାନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଆପଣଙ୍କର ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ମାନେ ମଝିରେ ମଝିରେ ଆପଣ ହ୍ୟାଣ୍ଡ ୱାଶ୍ କରନ୍ତୁ, ଯାହାଦ୍ୱାରା ଆପଣ କରୋନାରୁ ବଞ୍ଚିପାରିବେ। ବର୍ତ୍ତମାନ ସମୟରେ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ଏଇ ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.